ଜୀବନର କ୍ଷୁଦ୍ର କ୍ଷୁଦ୍ର ଅବାନ୍ତର କଥା ସମ୍ବନ୍ଧରେ ସମୟ ବୃଥା ବ୍ୟୟ କର ନାହିଁ। ତଦୀୟ ଜୀବନର ମୁଖ୍ୟ ଅଂଶ ଯାହା, ତାହା ହିଁ ଅବଲମ୍ବନ କର। କୃଷ୍ଣଙ୍କ ଜୀବନ ଚରିତରେ ହୁଏତ ଅନେକ ଐତିହାସିକ ତ୍ରୁଟି ବାହାର କରାଯାଇପାରେ, ଅନେକ ବିଷୟ ହୁଏତ ପ୍ରକ୍ଷିପ୍ତ ହୋଇଛି, ଏ ସମସ୍ତ ସତ୍ୟ ହୋଇପାରେ। କିନ୍ତୁ ତାହା ହେଲେ ମଧ୍ୟ ଏହି ସମୟରେ ସମାଜରେ ଯେଉଁ ଏକ ଅପୂର୍ବ ନୂତନ ଭାବର ଅଭ୍ୟୁଦୟ ହୋଇଥିଲା, ତାହାର ଅବଶ୍ୟ ଭିତ୍ତି ଥିଲା। ଅନ୍ୟ ଯେକୌଣସି ମହାପୁରୁଷଙ୍କର ମଧ୍ୟ ଜୀବନ ଆଲୋଚନା କଲେ ଦେଖିପାରିବା ଯେ ସେ ତାଙ୍କର ପୂର୍ବବର୍ତ୍ତୀ କେତେଗୁଡ଼ିଏ ଭାବର ପ୍ରତିଧ୍ୱନି ମାତ୍ର। ଆମେ ଦେଖିବାକୁ ପାଉ ଯେ ସେ ତାଙ୍କ ନିଜ ଦେଶରେ, ଏପରିକି ସେହି ସମୟରେ ଯେଉଁ ସମସ୍ତ ଶିକ୍ଷା ପ୍ରଚଳିତ ଥିଲା, କେବଳ ତାହାରି ପ୍ରଚାର କରିଯାଇଛନ୍ତି। ଏପରିକି ସେହି ମହାପୁରୁଷ ଆଦୌ ଥିଲେ କି ନାହିଁ, ସେ ସମ୍ବନ୍ଧରେ ଗୁରୁତର ସନ୍ଦେହ ଥାଇପାରେ। କିନ୍ତୁ କୃଷ୍ଣଙ୍କ ଉପଦେଶ ବୋଲି କଥିତ ଏହି ନିଷ୍କାମ କର୍ମ ଓ ନିଷ୍କାମ ପ୍ରେମ ତତ୍ତ୍ୱ ଜଗତରେ ଅଭିନବ ମୌଳିକ ଆବିଷ୍କ୍ରିୟା ନୁହେଁ। ଏହା ପ୍ରମାଣ କର ଦେଖି। ଯଦି ନ ପାର, ତେବେ ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ କୌଣସି ଏକ ବ୍ୟକ୍ତି ନିଶ୍ଚୟ ଏହି ତତ୍ତ୍ୱଗୁଡ଼ିକୁ ଉଦ୍ଭାବନ କରିଥିଲେ। ଏହି ତତ୍ତ୍ୱଗୁଡ଼ିକ ଅନ୍ୟ କୌଣସି ବ୍ୟକ୍ତି ନିକଟରୁ ଗୃହୀତ ବୋଲି ସ୍ୱୀକାର କରାଯାଇପାରେ ନାହିଁ, କାରଣ କୃଷ୍ଣଙ୍କ ଆବିର୍ଭାବ କାଳରେ ସର୍ବସାଧାରଣଙ୍କ ମଧ୍ୟରେ ଏହି ତତ୍ତ୍ୱ ପ୍ରଚାରିତ ହୋଇଥିଲା ବୋଲି ଜଣାପଡ଼େ ନାହିଁ। ଭଗବାନ କୃଷ୍ଣ ହିଁ ଏହାର ପ୍ରଥମ ପ୍ରଚାରକ। ତାଙ୍କର ଶିଷ୍ୟ ବେଦବ୍ୟାସ ଉକ୍ତ ତତ୍ତ୍ୱ ଜନସାଧାରଣରେ ପ୍ରଚାର କରିଥିଲେ। ମାନବ ଭାଷାରେ ଏପରି ଶ୍ରେଷ୍ଠତମ ଆଦର୍ଶ ଆଉ କୌଣସିଠାରେ ଚିତ୍ରିତ ହୋଇନାହିଁ। ଆମେ ତାଙ୍କ ଗ୍ରନ୍ଥରେ ଗୋପୀଜନ ବଲ୍ଲଭ ସେହି ବୃନ୍ଦାବନର ଗୋପାଳ ରାଜାଙ୍କ ଅପେକ୍ଷା କୌଣସି ଉଚ୍ଚତର ଆଦର୍ଶ ପାଉନାହିଁ। ଯେତେବେଳେ ତୁମମାନଙ୍କ ମସ୍ତିଷ୍କରେ ଏହି ଉନ୍ମାଦନା ପ୍ରବେଶ କରିବ, ସେତେବେଳେ ତୁମେମାନେ ମହାଭାଗା ଗୋପୀଗଣଙ୍କ ଭାବ ବୁଝିବ। ସେତେବେଳେ ତୁମେମାନେ ପ୍ରେମ କି ବସ୍ତୁ ଜାଣିପାରିବ। ଯେତେବେଳେ ସମଗ୍ର ଜଗତ ତୁମ ଦୃଷ୍ଟିପଥରୁ ଅନ୍ତର୍ହିତ ହେବ, ଯେତେବେଳେ ତୁମ ହୃଦୟରେ ଅନ୍ୟ କୌଣସି କାମନା ରହିବ ନାହିଁ, ଯେତେବେଳେ ତୁମର ସମ୍ପୂର୍ଣ୍ଣ ଚିତ୍ତଶୁଦ୍ଧି ହେବ, ଅନ୍ୟ କୌଣସି ଲକ୍ଷ୍ୟ ନଥିବ, ଏପରିକି ଯେତେବେଳେ ତୁମର ସତ୍ୟାନୁସନ୍ଧିତ୍ସା ମଧ୍ୟ ରହିବ ନାହିଁ, ସେତିକିବେଳେ ତୁମ ହୃଦୟରେ ସେହି ପ୍ରେମୋନ୍ମାଦନା ଆବିର୍ଭୂତ ହେବ। ସେତିକିବେଳେ ତୁମେମାନେ ଗୋପୀମାନଙ୍କ ଅହେତୁକ ପ୍ରେମର ଶକ୍ତି ବୁଝିପାରିବ। ଏହା ହିଁ ଲକ୍ଷ୍ୟ। ଯେତେବେଳେ ଏହି ପ୍ରେମ ପାଇଲ, ସେତେବେଳେ ସବୁ ପାଇଲ। ଏଥର ଆମେ ଟିକିଏ ନିମ୍ନ ସ୍ତରକୁ ଆସି ଗୀତାର ପ୍ରଚାରକ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଭାରତରେ ବର୍ତ୍ତମାନ ଅନେକଙ୍କ ଭିତରେ ଏକ ଚେଷ୍ଟା ଦେଖାଦେଇଛି, ତାହା ଘୋଡ଼ା ଆଗରେ ଗାଡ଼ି ଯୋଚିବା ପରି। ଆମମାନଙ୍କ ମଧ୍ୟରୁ ଅନେକଙ୍କର ଧାରଣା, କୃଷ୍ଣ ଗୋପୀମାନଙ୍କ ସହ ପ୍ରେମଲୀଳା ଯେପରି ଗୋଟିଏ କିମାକାର ବସ୍ତୁ। ସାହେବମାନେ ମଧ୍ୟ ଏହାକୁ ପସନ୍ଦ କରନ୍ତି ନାହିଁ। ଅମୁକ ପଣ୍ଡିତ ଏହି ଗୋପୀ ପ୍ରେମକୁ ପସନ୍ଦ କରନ୍ତି ନାହିଁ। ତେବେ ପୁଣି କ'ଣ? ଗୋପୀମାନଙ୍କୁ ଯମୁନା ଜଳରେ ଭସାଇ ଦିଅ। ସାହେବମାନଙ୍କ ଅନୁମୋଦନ ନ ପାଇଲେ କୃଷ୍ଣ ତିଷ୍ଠିବେ କିପରି? କେବେହେଲେ ତିଷ୍ଠି ପାରିବେ ନାହିଁ। ମହାଭାରତରେ ଗୋଟିଏ ଦୁଇଟି ସ୍ଥାନ ବ୍ୟତୀତ ସେଗୁଡ଼ିକ ମଧ୍ୟ ସେପରି କିଛି ଉଲ୍ଲେଖଯୋଗ୍ୟ ସ୍ଥାନ ନୁହେଁ। ଗୋପୀମାନଙ୍କ ପ୍ରସଙ୍ଗ ସୁଦ୍ଧା ନାହିଁ। କେବଳ ଦ୍ରୌପଦୀଙ୍କ ସ୍ତବ ମଧ୍ୟରେ ଏବଂ ଶିଶୁପାଳ ବଧରେ ଶିଶୁପାଳର ବକ୍ତୃତାରେ ବୃନ୍ଦାବନର କଥା ଅଛି ମାତ୍ର। ଏଗୁଡ଼ିକ ସବୁ ପ୍ରକ୍ଷିପ୍ତ। ସାହେବମାନେ ଯାହା ନ ଚାହାନ୍ତି ସବୁ ଉଡ଼ାଇ ଦେଇହେବ। ଗୋପୀମାନଙ୍କ କଥା, ଏପରିକି କୃଷ୍ଣଙ୍କ କଥା ମଧ୍ୟ ପ୍ରକ୍ଷିପ୍ତ। ଯେଉଁ ସମସ୍ତ ବ୍ୟକ୍ତି ଏପରି ଘୋରତର ବାଣିଜ୍ୟରେ ଲିପ୍ତ, ଯେଉଁମାନଙ୍କର ଧର୍ମର ଆଦର୍ଶ ପର୍ଯ୍ୟନ୍ତ ବ୍ୟବସାୟ ବୃତ୍ତିରେ ପରିଣତ ହୋଇଛି, ସେ ସମସ୍ତଙ୍କର ମନୋଭାବ ଏହି ଯେ ସେମାନେ ଇହଲୋକରେ କିଛି ନ କରି ସ୍ୱର୍ଗକୁ ଯିବେ। ବ୍ୟବସାୟୀ ଚାହେଁ ଚକ୍ରବୃଦ୍ଧି ସୁଧ, ଏଠାରେ କିଛି ପୁଣ୍ୟ ସଞ୍ଚୟ କରିବ ଓ ସ୍ୱର୍ଗକୁ ଯାଇ ସେଠାରେ ଭୋଗ କରିବ। ଏମାନଙ୍କ ଧର୍ମ ପ୍ରଣାଳୀରେ ଅବଶ୍ୟ ଗୋପୀମାନଙ୍କର ସ୍ଥାନ ନାହିଁ।